ଶୁଣ ଶୁଣ ଶୁଣ।
রেডি করো। ଭୁବନେଶ୍ୱরের ବ୍ୟସ୍ତବହୁଳ ଉତ୍ତରା ଛକେ ପ୍ରତିଦିନ ଅନେକ ଦୁର୍ଘଟଣା হচ্ছে।
ଆରେ 316 ନମ୍ବର ଜାତୀୟ ରାଜପଥ ଧଉଳି ଥାନା ଅନ୍ତର୍ଗତ ଉତ୍ତରା ଛକ ଏବେ ପୁରା ହଟ୍ ସ୍ପଟରେ ବାପ। ଡେଲି ଦୁର୍ଘଟଣା ଘଟିକି ଧନ ଜୀବନ ମାନେ ହାନି ହେଉଛନ୍ତି, ହେଲେ ପ୍ରଶାସନର ନିଗା ନାହିଁ ବେଲେ ଦୀପ ତଳ ଅନ୍ଧାର।
প্রতি মিনিটে ট্রাফিক ছকে গাড়িরা মুহামুহি হচ্ছে গো।
ରାଜଧାନୀର ସ୍ମାର୍ଟ ଟ୍ରାଫିକ ସେବାରେ ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ ଟ୍ରାଫିକ ସିଗ୍ନାଲ ବ୍ୟବସ୍ଥା ହେଇଛନ୍ତି। ହେଲେ ଉତ୍ତରା ଛକରେ ନା ଅଛି ଟ୍ରାଫିକ ପୋଷ୍ଟ, ନା ଅଛି ସିଗ୍ନାଲ, ବୋଲେ ନାଇଁ ନାଇଁ ରେ ଟ୍ରାଫିକ ରେ ବାପ।
এই ছকতে পুরী আর খোর্ধা জেলার অনেক স্থানকে কানেকশন আছে গো।
ପୁରୀ, ନିମାପଡ଼ା, ଅସ୍ତରଙ୍ଗ, କାକଟପୁର, କୋଣାର୍କ ଏସବୁ ସ୍ଥାନକୁ ଡେଲି ହଜାର ହଜାର ଗାଡ଼ି ମାନେ ଯିବା ଆସିବା କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ ଏ କମିଶନରେଟ ପୋଲିସ କିଛି ପ୍ରକାର ଆରେଞ୍ଜମେଣ୍ଟ କରୁନାହାନ୍ତି। ବେଲେ ଏବେ ନାହିଁ ତ କେବେ?
এই ট্রাফিক ছকতে এ পর্যন্ত কেউ ট্রাফিক কনস্টেবল নিযুক্তি পায়নি গো।
ସେଥିପାଇଁ ସେ ଛକରେ ଯାଉଥିବା ଯେତେକ ଗାଡ଼ି କେହି ନିୟନ୍ତ୍ରଣ ଅବସ୍ଥାରେ ନଥାନ୍ତି ରେ ବାପ। କୌଣସି ମୁହୂର୍ତ୍ତରେ କିଛି ବି ଘଟି ଯାଇପାରନ୍ତି। କଥା ନେଇକି ହବ ମଡ଼ା ସାଙ୍ଗିଆକୁ ଅଣ୍ଡିରା ବିଲୁଆ ଡାକ ଛାଡ଼ିଲେ ବୋଲେ।
ওটা নয় গো, ଅଣ୍ଡିରା ବିଲୁଆର ଡାକ ମଡ଼ା ସାଙ୍ଗିଆକୁ ଡାକ। ରାଜପଥ କର୍ତ୍ତୃପକ୍ଷ সেখানে ট্রাফিক পোস্ট জন্য জায়গা ବି দিয়েছে।
ହେଲେ ସେଠି ଟ୍ରାଫିକ ପୋଷ୍ଟ କି ସିଗ୍ନାଲ ପାଇଁ କୌଣସି ଘଟଣା ଘଟି ନାହାନ୍ତି ରେ। ହାଇ ମାଷ୍ଟ ଲାଇଟ୍ ପୋଷ୍ଟ ମଧ୍ୟ ନାହାନ୍ତି। ସେଥିପାଇଁ ରାତି ହେଲେ ଲୋକମାନେ ଅନ୍ଧାରରେ ଯା ଆସ କରୁଛନ୍ତି। ବେଲେ ଅନ୍ଧାରକୁ ଦୈବସା।
ଏ নিয়ে সচেতন নাগরিক লিখিত আকারে অভিযোগ ବି করছে গো।
ଆରେ ଉତ୍ତରା ଛକରେ ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ଦିନକୁ ଦିନ ସେଠି ଯାନବାହନ ସହିତ ଜନଗହଳି ମଧ୍ୟ ବୃଦ୍ଧି ପାଇବାରେ ଲାଗିଛନ୍ତି। ଅଭିଯୋଗ ପରେ ବି ଫଳ ଘର ଶୂନ, ବେଲେ ବଡ଼ ଆଲୁ।
ତୁରନ୍ତ ট্রাফিক সমস্যার সমাধান সঙ্গে লাইট ব্যবস্থার জন্য দাবি হচ্ছে।
ସେଥିପାଇଁ ଜିଲ୍ଲା ପ୍ରଶାସନ ଆଉ ପୋଲିସ କମିଶନରେଟ ମିଳିତ ଭାବରେ ଟ୍ରାଫିକ ଆଉ ଆଲୋକୀକରଣ ବ୍ୟବସ୍ଥା କରିଦେଲେ ସମସ୍ତଙ୍କର ଜୀବନ ବିପଦ ମୁକ୍ତ ହେଇଯିବ। କଥା ନେଇକି ହବ ସପନ ଗୁଙ୍ଗାକୁ ଦେଖେ, ମନକୁ କଥାରେ ରଖେ ବୋଲେ।
ওটা নয় গো, ଗୁଙ୍ଗା ସପନ ଦେଖେ,ମନ କଥା ମନରେ ରଖେ।
ସେତା।
ହଁ।